ସଫଳତା। ଦିନେ ଗୁରୁ ଓ ଶିଷ୍ୟ ଦୁହେଁ ବୁଲି ବୁଲି ଯାଇ ଏକ ନିର୍ଜନ ପାହାଡ଼ିଆ ଅଞ୍ଚଳରେ ପହଞ୍ଚିଲେ। ସୂର୍ଯ୍ୟ ସେତେବେଳକୁ ପ୍ରାୟ ପଶ୍ଚିମ ଆକାଶରେ ଅସ୍ତ ହୋଇ ସାରିଲେଣି। ଅନ୍ଧାର ମଧ୍ୟ ଆସ୍ତେ ଆସ୍ତେ ଘନେଇ ଆସୁଥାଏ। ଅନ୍ଧାରକୁ ଭାଙ୍ଗି ଦୂରରୁ କ୍ଷୀଣ ଆଲୋକଟିଏ ମିଞ୍ଜି ମିଞ୍ଜି ହୋଇ ଦେଖାଯାଉଥାଏ। ସେମାନେ ଆଲୋକକୁ ଅନୁସରଣ କରି ସେଇ ଆଡ଼କୁ ଚାଲିଲେ। ଦେଖିଲେ ଛଣରେ ଛାଉଣି ହୋଇଥିବା ଏକ ଛୋଟ ଝାଟିମାଟି ଘର, ଯାହାର ବିଭିନ୍ନ ସ୍ଥାନରେ କଣା। ଏହି ସମୟରେ ବର୍ଷା ଆରମ୍ଭ ହୋଇଗଲା। ଘର ସାରା ବର୍ଷା ପାଣି ପଡ଼ୁଥାଏ। ବହୁତ ଦରିଦ୍ର ଭଳି ଜଣାପଡ଼ୁଥାଏ ଗୋଟିଏ ପରିବାର। ଗୁରୁ ଘରର ମାଲିକକୁ ପଚାରିଲେ, ଆପଣଙ୍କ ଆଖପାଖରେ କ'ଣ କୌଣସି ଜନବସତି ନାହିଁ? ଆପଣ କ'ଣ ଏଠାରେ ଏକା ରୁହନ୍ତି? ଘରର ମାଲିକ କହିଲେ, ହଁ, ଏଠାରେ ଆଉ କୌଣସି ଘରଦ୍ୱାର ନାହିଁ। ଗୁରୁ ପୁଣି ପଚାରିଲେ, ତାହେଲେ ଆପଣଙ୍କର ସଂସାର କିଭଳି ଚଳେ? ଘର ମାଲିକ କହିଲେ, ଆମର ଗୋଟିଏ ଗାଈ ଅଛି। ସେ ଯେଉଁ କ୍ଷୀର ଦିଏ ସେଥିରୁ ଛେନା, ଘିଅ ଆଦି ତିଆରି କରେ। ଦୂରରେ ଥିବା ଗୋଟିଏ ଗାଁରେ ଏହାକୁ ମୁଁ ବିକ୍ରି କରି ଯାହା ଲାଭ ହୁଏ ସେଥିରେ ଆମ ସଂସାର ଖୁବ୍ ଭଲରେ ଚଳିଯାଏ। ଗୁରୁ କହିଲେ, ତାହେଲେ କୁଡ଼ିଆରେ ଆଖପାଖରେ ଥିବା ଜମିଗୁଡ଼ିକ କାହାର? ଘର ମାଲିକ କହିଲେ, ସେଇ ଜମିଗୁଡ଼ିକ ଗାଁ ବାଲାଙ୍କର, କିନ୍ତୁ ଏଇ ଜମିଗୁଡ଼ିକରେ ସେମିତି କିଛି ଭଲ ଫସଲ ହୁଏ ନାହିଁ। ଗୁରୁ କହିଲେ, ଧରାଯାଉ ଆପଣଙ୍କ ଗାଈଟା ମରିଯାଏ କିମ୍ବା କୌଣସି ପଶୁ ଯଦି ତାକୁ ଖାଇଦିଏ, ତେବେ ଆପଣ କ'ଣ କରିବେ? ଉତ୍ତରରେ ଘର ମାଲିକ କହିଲେ, ମୁଁ ସେମିତି କିଛି ଚିନ୍ତା କରିନାହିଁ। ଗୁରୁ ଶିଷ୍ୟ ତାଙ୍କ ଘରେ ସେଇ ରାତିଟା କଟାଇଲେ। ତା ପରଦିନ ବିଦାୟ ନେଲେ। ଫେରିବା ସମୟରେ ଗୁରୁ ଗାଈଟିକୁ ପାହାଡ଼ ଉପରୁ ତଳକୁ ଠେଲିଦେଲେ। ଏହା ଦେଖି ଶିଷ୍ୟ ଅତ୍ୟନ୍ତ ଅବାକ ହେବା ସହ ଦୁଃଖିତ ହୋଇଗଲେ। ସେ ମନେ ମନେ ଭାବିଲେ, ଯିଏ ରାତ୍ରିରେ ଆମକୁ ଆଶ୍ରୟ ଦେଉଥିଲେ, ଗୁରୁଦେବ ତାଙ୍କରି ଗାଈକୁ ପକାଇଦେଲେ। ଏହା କେମିତିକା ବିଚାର? ଏହାପରେ କିଛି ବର୍ଷ କଟିଗଲା। ହଠାତ୍ ଦିନେ ଶିଷ୍ୟ ସେଇ ରାସ୍ତା ଦେଇ ଯାଉଥିଲେ। ଦେଖିଲେ ସେଠାରେ ଗୋଟିଏ ସୁନ୍ଦର କୋଠାଘର ନିର୍ମିତ ହୋଇଛି। ଶିଷ୍ୟ ବିସ୍ମିତ ହୋଇ ଘର ମାଲିକକୁ ପଚାରିଲେ, କିଛି ବର୍ଷ ପୂର୍ବେ ଠିକ୍ ଏହି ସ୍ଥାନରେ ଗୋଟିଏ ଛୋଟ କୁଡ଼ିଆଟିଏ ଥିଲା। ମୁଁ ଏବଂ ମୋର ଗୁରୁ ସେଥିରେ ଆଶ୍ରୟ ନେଇଥିଲୁ। ଆପଣ କ'ଣ ସେଇ ଘରର ମାଲିକ? ଘରର ମାଲିକ କହିଲେ, ଆଜ୍ଞା ହଁ, ଆପଣଙ୍କ ଯିବା ପରେ ଗାଈଟି କୁଆଡ଼େ ହଜିଗଲା। ବହୁତ ଚିନ୍ତାରେ ପଡ଼ିଗଲି, କେମିତି ସଂସାର ଚଳାଇବି। ଘରେ ବସି ରହିଲେ ତ ଚଳିବନି। ଘରୁ ବାହାରକୁ ବାହାରିଲି। ସମ୍ମୁଖରେ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ଆସିବାକୁ ଲାଗିଲା। ଡରିଲି ନାହିଁ। ମୋ ମନରୁ ନୂଆ ନୂଆ ଉପାୟମାନ ବାହାରିବାକୁ ଲାଗିଲା। ଶେଷରେ ନୂଆ ବାଟର ସନ୍ଧାନ ପାଇଲି। ଆଗେ ଆମେ କେବଳ ସେଇ ଗାଈ କ୍ଷୀର ଉପରେ ନିର୍ଭର କରୁଥିଲୁ। ଭାବିଥିଲୁ ଏଇ ଗାଈ ଓ ତାର କ୍ଷୀର ଆମ ପାଇଁ ବଞ୍ଚିବାର ଏକମାତ୍ର ଅବଲମ୍ବନ। ଶିଷ୍ୟ ଆସି ସବୁ କଥା ଗୁରୁଙ୍କୁ କହିବା ପରେ ଗୁରୁ କହିଲେ, ମନୁଷ୍ୟ ବ୍ୟତୀତ ସବୁ ପ୍ରାଣୀ ଜୀବନରେ କେବଳ ନାମକୁ ମାତ୍ର ବଞ୍ଚି ରୁହନ୍ତି, କିନ୍ତୁ ବଞ୍ଚିବା ଓ ବଞ୍ଚିବା ଭଳି ବଞ୍ଚିବା କେତେବେଳେ ବି ଏକ ନୁହେଁ। ମନୁଷ୍ୟ ଖାଲି ବଞ୍ଚି ରହିଲେ ଚଳିବ ନାହିଁ, ବଞ୍ଚିବା ଭଳି କରିକି ବଞ୍ଚିବାକୁ ହୋଇଥାଏ। ଏଥିପାଇଁ ନିଜର ଯେଉଁ ସ୍ୱଚ୍ଛନ୍ଦର ସ୍ଥାନ ରହିଛି, ସେହି ସ୍ଥାନ ଗାଈ ଭଳି ପ୍ରତ୍ୟେକଙ୍କର ଯେଉଁ ଆୟକର ଗାଈ ଅଛି, ସେଇ ଗାଈକୁ ସମସ୍ତଙ୍କ ଆଗକୁ ପକାଇ ଦେବାକୁ ହୋଇଥାଏ। ଆମ ସମସ୍ତଙ୍କର ମନେ ରଖିବା ଉଚିତ ଯେ ଜୀବନର ଗୋଟିଏ ଦ୍ୱାର ବନ୍ଦ ହୋଇଗଲେ ସୃଷ୍ଟିକର୍ତ୍ତା ଆମ ପାଇଁ ନୂଆ ନୂଆ ଦ୍ୱାର ଉନ୍ମୁକ୍ତ କରିଦେଇଥାନ୍ତି। ନିଜ ଉପରେ ବିଶ୍ୱାସ ଓ ସୃଷ୍ଟିକର୍ତ୍ତାଙ୍କ ପ୍ରତି ଆସ୍ଥା ରଖିଲେ ହଁ ଆମକୁ ସାଫଲ୍ୟ ମିଳିବା ସହ ଶାନ୍ତି ଆମ ସାଥିରେ ରହିବ।
ଯଦି ଆପଣଙ୍କ ଦ୍ୱାରା ଲିଖିତ କବିତା କିମ୍ବା ଗପ ଆମ ଚ୍ୟାନେଲରେ ପ୍ରସାରଣ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ କବିତା କିମ୍ବା ଗୀତ ସହ ଆପଣଙ୍କର ଠିକଣା ଦେଲେ ଆଉ ଗୋଟେ ଫଟୋଗ୍ରାଫ ଦେଲେ ଆମେ ଆପଣଙ୍କର ଗୀତ କବିତାକୁ ପ୍ରସାରଣ କରିବୁ। ଧନ୍ୟବାଦ।